ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, ମୋତେ ସବୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆଜି ବନେଇବାକୁ ଯାଉଛି ଓଡ଼ିଶାର ପ୍ରସିଦ୍ଧ ରସାବଳୀ। ଏଇଟା ମୁଁ ଆଶା କରିକି ସମସ୍ତଙ୍କୁ ଏଇ ଡିଶ୍ଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ମୋ ରେସିପିକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି କରିନାହାନ୍ତି ପୂର୍ବରୁ। କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ରସାବଳୀ ବନେଇବା ପାଇଁ ମୋତେ ଦରକାର, ମୁଁ ନେଇଛି 1 ଲିଟର କ୍ଷୀର, ଅଧ ଲିଟର ରଖିଛି, ଅଧ ଲିଟର ଛେନା ବନେଇବା ପାଇଁ ଆଉ ଅଧ ଲିଟର ରସାବଳୀ ବନେଇବା ପାଇଁ। ମୁଁ ଚିନି କିଛି ଗୁଣ୍ଡ କରିକି ନେଇଛି, ସୁଜି 1 ଚାମଚ, ମଇଦା 1 ଚାମଚ, ଲେମ୍ବୁ ରସ, ଛାଣିବା ପାଇଁ ତେଲ ଆଉ କିଛି ଇଲାଇଚି, ଗୁଜୁରାତି କିଛି ଆଉ ପିସ୍ତା ସଜେଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗ୍ୟାସ୍ରେ ଛେନା ଛିଡ଼େଇବା ପାଇଁ ଗ୍ୟାସ୍ରେ କ୍ଷୀର ବସାଇ ଦେଇଛି। କ୍ଷୀର ହୋଇ ଗରମ ହୋଇ ଆସିଲେ, ଫୁଟି ଆସିଲେ ମୁଁ ଲେମ୍ବୁରେ ଛେନା ଛିଡ଼େଇବି। ଆପଣମାନେ ଚାହିଁଲେ ଭିନେଗାରରେ ବି ଛିଡ଼େଇ ପାରିବେ। ଏଠି ମୁଁ ଲେମ୍ବୁ ରସରେ କିଛି ପାଣି ମିଶାଇ ଦେଇଛି, ଏଥିରେ ଢାଳିଦେବି। ଦେଖନ୍ତୁ, ଆମର ଛେନା ଛିଡ଼ି ଆସିଲାଣି। ଆପଣମାନେ ଚାହିଁଲେ ଭିନେଗାରରେ ବି ଛିଡ଼େଇ ପାରିବେ। ଭିନେଗାରରେ ବି ପାଣି ଟିକେ ଦେଇକି ମିଶାଇକି କ୍ଷୀରରୁ ଛେନା ତିଆରି କରିପାରିବେ। ବର୍ତ୍ତମାନ ଛେନାକୁ ଛାଣି ନେବା। ଏବେ ଏଇ ଛେନାକୁ ଧୋଇଦେବା ପାଣିରେ, ନହେଲେ ଲେମ୍ବୁର ଗନ୍ଧ ଦୂର ହୋଇଯିବ। କିନ୍ତୁ ଆମର ଛେନା ପ୍ରସ୍ତୁତ ହୋଇଗଲା। ନ୍ୟୁଟ୍ରିସନ୍ ଭ୍ୟାଲୁ ତାର ବହୁତ ଅଛି। ଏବେ ଛେନାକୁ ଆମେ ଖାଲି କରିଦେବା। ଏଥିରେ 1 ଚାମଚ ଚିନି ପାଉଡ଼ର ଯେଉଁ କରିକି ରଖିଥିଲି ଦେଇଦେବି, 1 ଚାମଚ ସୁଜି ଦେବି, 1 ଚାମଚ ମଇଦା ଦେବି। ଭଲ ଭାବରେ ମିକ୍ସ କରିନେବି। କୁ 5ରୁ 10 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟିବାକୁ ପଡ଼ିବ। ଦେଖନ୍ତୁ, ପୁରା ସଫ୍ଟ ହେଇ ଆସିଲାଣି ଛେନା। ଭଲରେ ପାପୁଲି ସାହାଯ୍ୟରେ ସବୁ ଆମର ମିକ୍ସ ହେଇଗଲାଣି। ଇଲାଇଚି ପାଉଡ଼ର ବି ଦେଇଛି ଏଥିରେ, ସଫ୍ଟ ହେଇ ଆସିଲାଣି। ଏଥର ଆମେ ରସାବଳୀ ଏଥିରେ ଛାଣି ନେବା ତାକୁ। ଏବେ କଡ଼େଇ ବସେଇକି ତେଲ ଦେଇଦେବା। ଆଉ ଗୋଟେ ପ୍ୟାନ୍ ବସେଇକି ରସାବଳୀ ପାଇଁ କ୍ଷୀର ପ୍ରସ୍ତୁତ କରିନେବା। କ୍ଷୀର ଫୁଟିବା ପାଇଁ ଛାଡ଼ିଦେବି। ଏମିତି ଆକାରର ଗଢ଼ି ନେବା ରସାବଳୀ।
ମିଡ଼ିୟମ୍ ଆଞ୍ଚରେ ଛାଣି ନେବା। ଏବେ କ୍ଷୀରରେ 2 ଚାମଚ ଚିନି ଦେଇଦେବା। ଇଲାଇଚି, ଗୁଜୁରାତି ଟିକେ ପକାଇଦେବା। ଘାଣ୍ଟି ଦେବା। ରସାବଳୀକୁ ଇଆଡ଼େ ଚେକ୍ କରିନେବା। ଗୋଟେ ପିଞ୍ଚ କେଶର ଦେଇଦେବା। ୟାକୁ ବି ଚେକ୍ କରିନେବା। ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ପ୍ଲେଟ୍କୁ ବାହାର କରିଦେବା। ଏବେ କ୍ଷୀରରେ ଗୋଟେ ଚାମଚ ମିଲ୍କ ମେଡ଼୍ ଦେଇଛି, ଥିକନେସ୍ଟା ଟିକେ ଅଧିକ ଭଲ ଆସିବ। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଗୋଟେ ଚାମଚ ଦେଇଛି, ଟେଷ୍ଟଟା ବହୁତ ବଢ଼ିଆ ଆସିବ। କ୍ଷୀର ଫୁଟୁଥିବା ସମୟରେ ଛଣା ରସାବଳୀ ଗୁଡ଼ିକ ଭିତରେ ଛାଡ଼ିଦେବା ଆମେ। 5 ମିନିଟ୍ସ ଏମିତି ସିମ୍ରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ହେଇ ଆସିଲାଣି। ଏବେ ଘୋଡ଼େଇ ଦେବା 10 ମିନିଟ୍। ଡ୍ରାଏ ଫ୍ରୁଟ୍ସ, ଟିକେ କେଶର ସଜେଇଦେବା। ତାକୁ ଫ୍ରିଜରେ ରଖିକି ଖାଇବା। ଏହାର ସ୍ୱାଦ ବହୁତ ବଢ଼ିଯିବ ଫ୍ରିଜରେ ରଖି ଥଣ୍ଡା ଥଣ୍ଡା ଖାଇଲେ। ଏହାକୁ ଆପଣ ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଏଇଟା ଭୋଗ ବହୁତ ଲାଗେ ବଳଦେବଜୀଙ୍କ ନିକଟରେ କେନ୍ଦ୍ରାପଡ଼ାରେ। ରହୁଛି, ବାଏ। ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ପର୍ଯ୍ୟନ୍ତ ବାଏ।